ପ୍ରଥମ ଖବର, ମହାଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଗତକାଲି ଆରଡ଼ି ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସହ ପୀଠର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସହ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ବି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 28ରୁ ବଢିବ ତାତି। ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 28 ତାରିଖରୁ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ମଙ୍ଗଳବାର ତାପମାତ୍ରା ବୌଦ୍ଧରେ ସର୍ବାଧିକ 36.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ 35 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାତି ତାପମାତ୍ରା ରାଉରକେଲାରେ ସର୍ବନିମ୍ନ 14.1 ଡିଗ୍ରୀ ସେଲସିୟସ ରହିଥିଲା। ଅନ୍ୟପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃଷି ଓ ପାଣିପାଗ ସମନ୍ୱିତ ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବିଭିନ୍ନ ଫସଲ ଓ ପ୍ରାଣୀଧନ ସୁରକ୍ଷା ପାଇଁ ମାର୍ଗଦର୍ଶିକାରେ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ପନିପରିବା, ଫଳ, ଫୁଲ ଆଦି ବର୍ଗ ଅନୁସାରେ ଫସଲ ଓ ଏହାର ଅବସ୍ଥାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ପାଇଁ ସତର୍କ କରାଯାଇଛି। ବିଶେଷ କରି ଗ୍ରୀଷ୍ମକାଳୀନ ଝଡ଼ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତି ରହିବାକୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି। ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ, ତାହା ସୁନିଶ୍ଚିତ କରାଇବାକୁ କୁହାଯାଇଛି। ଏହା ସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ଓଆରଏସ୍ ପ୍ୟାକେଟ ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷାର୍ଥୀମାନେ ଧ୍ୟାନ ରଖିବେ। ସେହିପରି ପିଲାମାନେ ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାହା ସୁନିଶ୍ଚିତ କରିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହା ସହ ସ୍କୁଲ ସମୟରେ ହିଟ୍ ୱେଭ୍ ବର୍ତ୍ତିବାର ଉପାୟ ବିଷୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀର ଅନ୍ୟତମ ପୁରୁଣା ଶିକ୍ଷାନୁଷ୍ଠାନ ସୈନିକ ସ୍କୁଲ ହେବ ସ୍ଥାନାନ୍ତର। ଏନେଇ ଯୋଜନା କରୁଛି ପୂର୍ତ୍ତ ବିଭାଗ। ରାସ୍ତା ସମ୍ପ୍ରସାରଣ ଆଳରେ ସ୍କୁଲକୁ 30 କିଲୋମିଟର ଦୂର ଚନ୍ଦକାକୁ ଉଠାଇ ନେବାକୁ ଉଦ୍ୟମ ହେଉଛି। ଆଉ ଏହାକୁ ନେଇ ଏବେ ବିରୋଧ ବଢିବାରେ ଲାଗିଛି। ସ୍ଥାନାନ୍ତରଣକୁ ବାତିଲ ଦାବିରେ ଏକାଠି ହୋଇଛନ୍ତି ସୈନିକ ସ୍କୁଲ ଅଭିଭାବକ ସଂଘ ଓ ପୁରାତନ ଛାତ୍ର। ରାସ୍ତା ପାଇଁ 2ରୁ 3 ଏକର ଜମି ଆବଶ୍ୟକ ଥିବା ବେଳେ ସ୍ଥାନାନ୍ତରଣର କୌଣସି ଆବଶ୍ୟକତା ନାହିଁ। ହେଲେ କିଛି କର୍ପୋରେଟ ହାଉସକୁ ଜମି ପ୍ରଦାନ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ହେବା ନେଇ ସ୍ପଷ୍ଟୀକରଣ ରଖିଛି ସିବିଏସ୍ଇ। 25 ତାରିଖରେ ୱେବସାଇଟରେ ପ୍ରକାଶିତ ତଥ୍ୟ ନେଇ ସ୍ପଷ୍ଟୀକରଣ ରଖିଛି ସିବିଏସ୍ଇ। ସବୁ ବିଷୟ ଓ ଭାଷା ପୂର୍ବ ପରି 25-26 ବୋର୍ଡରେ ସ୍ଥାନ ପାଇବ। ଡ୍ରାଫ୍ଟ ପଲିସିର 8 ନମ୍ବର ପଏଣ୍ଟ ବିଷୟରେ ତଥ୍ୟ ରଖିଛି ସିବିଏସ୍ଇ। ଓଡ଼ିଆ ସମେତ ଅନ୍ୟ ଆଞ୍ଚଳିକ ଭାଷା ରହିବ ବୋଲି ଚିଠି କରିଛି ସିବିଏସ୍ଇ। ସେପଟେ କେନ୍ଦ୍ରକୁ ତୀବ୍ର ଭର୍ତ୍ସନା କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ। ସରକାର ଦୁଇ ପ୍ରକାର କଥା କହିପାରିବେ ନାହିଁ। ପ୍ରଥମେ ଜାତୀୟ ଶିକ୍ଷା ନୀତି 2020ରେ କହିଲେ ବୋର୍ଡ ପରୀକ୍ଷା ଦ୍ୱାଦଶ ଶ୍ରେଣୀରେ ହେବ। ଏବେ ଦଶମରେ ଦୁଇଟି ବୋର୍ଡ ପରୀକ୍ଷାର ଅର୍ଥ କଣ ବୋଲି ଓଡ଼ିଆ ଅଭିଭାବକ ମହାସଂଘ ପ୍ରଶ୍ନ କରିଛି। ସେହିପରି ଶିକ୍ଷାବିତମାନେ ସିବିଏସ୍ଇ ଓ କେନ୍ଦ୍ର ସରକାରଙ୍କ ବ୍ୟବସାୟିକ ଦିଗ ଆଡ଼କୁ ଇସାରା କରିଛନ୍ତି। ଯେତେଥର ପରୀକ୍ଷା ହେବ, ସେତେଥର ଫର୍ମ ଫିଲ୍ଅପ୍ ହେବ। ବାରମ୍ବାର ଫର୍ମ ଫିଲ୍ଅପ୍ ଉପରେ ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କ ଏହା ଏକ ବ୍ୟୟବହୁଳ ନିଷ୍ପତ୍ତି ବୋଲି ଶିକ୍ଷାବିତ ମହଲରେ ଅଭିଯୋଗ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଭୟ ବଢାଉଛି କର୍କଟ ରୋଗ। ବର୍ଷକୁ 2% ବୃଦ୍ଧି ପାଇବ ମୃତ୍ୟୁ ସଂଖ୍ୟା। ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢିବାରେ ଲାଗିଛି। ଏହି ରୋଗ ଚିହ୍ନଟ ହେବା ପରେ ପ୍ରତି 5 ଜଣରୁ 3 ଜଣ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ଚିନ୍ତାର ବିଷୟ ଏହିକି ଯେ ଅସ୍ୱାଭାବିକ ଭାବେ ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଏହି ରୋଗରେ ପ୍ରଭାବିତ ହେଉଛନ୍ତି। ବିଶ୍ୱରେ କର୍କଟ ରୋଗୀଙ୍କ ତଥ୍ୟ ବିଶ୍ଳେଷଣ କରି ଏହି ଆକଳନ କରାଯାଇଛି। ଏହାର ଫଳାଫଳ The Lancet Regional Health South East Asia ପତ୍ରିକାରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଚିହ୍ନଟ ହେବା ପରେ ଆମେରିକାରେ କର୍କଟ ରୋଗୀଙ୍କ ମୃତ୍ୟୁ ଅନୁପାତ 4 ଜଣରେ ଜଣେ ଏବଂ ଚୀନରେ 2 ଜଣରେ ଜଣେ ରହିଛି। Indian Council of Medical Research ଅଧ୍ୟୟନରୁ ଜଣାପଡ଼ିଛି ଯେ କର୍କଟ ମାମଲାରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ଏଥିରେ ଆମେରିକା ପ୍ରଥମ ଏବଂ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କର୍କଟ ଜନିତ ମୃତ୍ୟୁ ସଂଖ୍ୟାରେ ଚୀନ ପରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବାସଭବନରେ ବସିଛି ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟ ପାଲ ସିଂ ତୋମର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବ ପୂର୍ବତନ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ଚାଲିଥିଲା ମାନସ ମନ୍ଥନ। 14 ତାରିଖରେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ଯୋଗ ଦେଇ ଶୀଘ୍ର ନିଯୁକ୍ତି ନେଇ ଗୁରୁତ୍ୱ ଦେଇଛନ୍ତି ତରୁଣ ଚୁଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଥିଲା, ପୁଣି ଥରେ ଅଭିଯୋଗ କିମ୍ବା ଆବେଦନ କରିବାକୁ ଉପମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଦୁଇଥର ହେଲାଣି ଅନେକ ହିତାଧିକାରୀ ଅଭିଯୋଗ କରିଛନ୍ତି ଏବଂ ସେମାନେ ଫିଜିକାଲ ଭେରିଫିକେସନ ମଧ୍ୟ କରିଛନ୍ତି। ଅଙ୍ଗନବାଡି କର୍ମୀ ଆସି ଫିଜିକାଲ ଭେରିଫିକେସନ କରାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ସାମିଲ କରୁନାହାନ୍ତି ସରକାର। ଏହାକୁ ନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେମାନେ କଣ କରିବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତା ସହିତ ଅନେକ ମହିଳା ଇନକମ ଟ୍ୟାକ୍ସ ଭରୁନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ମଧ୍ୟ ଇନକମ ଟ୍ୟାକ୍ସ ଦେଉଛନ୍ତି ବୋଲି ରାଜ୍ୟ ସରକାର ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରୁନାହାନ୍ତି। ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେମାନଙ୍କର କଥା ସରକାର ବୁଝୁନାହାନ୍ତି ବୋଲି ମହିଳାମାନେ କହିଛନ୍ତି। ରିଜେକ୍ଟ ହୋଇଥିବା ମହିଳାମାନଙ୍କ ପାଇଁ ତୁରନ୍ତ କିଛି ସମାଧାନର ବାଟ ବାହାର କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡିକୁ ଅଣ୍ଡା ଚିନ୍ତା। ଅଙ୍ଗନବାଡି ଓ ବିଦ୍ୟାଳୟଗୁଡ଼ିକରେ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ପାଇଁ ସରକାର ମାଗଣାରେ ଅଣ୍ଡା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ସରକାରୀ ବିଦ୍ୟାଳୟଗୁଡ଼ିକରେ ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିବାବେଳେ ଏଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଲାଗି ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଖାଦ୍ୟ ତାଲିକାରେ ସପ୍ତାହରେ ଅନ୍ୟୁନ ଦୁଇଟି ଅଣ୍ଡା ଦେବାର ବ୍ୟବସ୍ଥା ଅଛି। ସେହିଭଳି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ମାଧ୍ୟମରେ 3ରୁ 6 ବର୍ଷ ବୟସର ପିଲା, ଗର୍ଭବତୀ ମହିଳା ଏବଂ ପୁଷ୍ଟିହୀନ ମହିଳାମାନଙ୍କୁ ମଧ୍ୟ ମାଗଣାରେ ପୁଷ୍ଟିକର ଖାଦ୍ୟ ସହ ଔଷଧ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଏଥିରେ ଛତୁଆ ସମେତ ଅନ୍ୟାନ୍ୟ ଖାଦ୍ୟ ସଙ୍ଗେ ସପ୍ତାହରେ ଦିନେ ଅଣ୍ଡା ଦିଆଯିବା ପାଇଁ ଖାଦ୍ୟ ତାଲିକାରେ ବ୍ୟବସ୍ଥା ଅଛି। ଏବେ ବଜାରରେ ଅଣ୍ଡା ଦର ଗୋଟା ପିଛା ପ୍ରାୟ 10 ଟଙ୍କାରେ ପହଞ୍ଚିଥିବା ବେଳେ ପାଇକାରୀରେ ଏହା 8 ଟଙ୍କାରୁ ଅଧିକ ରହୁଛି। ଅଙ୍ଗନବାଡିରେ 3ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ତାଲିକାରେ ଦୈନିକ ହାରାହାରି 6 ଟଙ୍କା ବ୍ୟବସ୍ଥା କରାଯାଇଥିବା ବେଳେ ଗର୍ଭବତୀ ମହିଳାଙ୍କ ପାଇଁ 7 ଟଙ୍କା, ଅତି ସାଂଘାତିକ ପୁଷ୍ଟିହୀନ ଶିଶୁଙ୍କ ପାଇଁ ଦୈନିକ ହାରାହାରି 9 ଟଙ୍କାର ଖାଦ୍ୟ ଯୋଗାଇବାକୁ ବ୍ୟବସ୍ଥା ରହିଛି। ଏଥି ନିମନ୍ତେ ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟଗୁଡ଼ିକରେ ଅଶାନ୍ତକର ବାତାବରଣ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ସିଧାସଳଖ ଭାବେ ଏହାର ଦାୟିତ୍ୱ ନେଇ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ପ୍ରତି ସପ୍ତାହରେ ଆବଶ୍ୟକ ପରିମାଣର ଅଣ୍ଡା ଯୋଗାଇ ଦେବାକୁ ଦାବି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ତିଆରି କରୁଛି ଚୀନ, ଯାହାର ଘଣ୍ଟା ପ୍ରତି ବେଗ ହେବ 450 କିଲୋମିଟର ବା 280 ମାଇଲ। ଏହି ଟ୍ରେନ୍ର ଏକ ପ୍ରୋଟୋଟାଇପ୍ ଉନ୍ମୋଚନ କରିଛି ଚାଇନା। ଚୀନ ତିଆରି କରିଥିବା CR 450 prototype ବିଶ୍ୱର ସବୁଠାରୁ ଦ୍ରୁତଗାମୀ କମର୍ସିଆଲ ଟ୍ରେନ୍ ହେବ। ଏହା ପୂର୍ବରୁ 29 ଡିସେମ୍ବର 2024ରେ CR 450 ବେଜିଂରେ ପ୍ରଦର୍ଶିତ କରାଯାଇଥିଲା। ପରୀକ୍ଷଣ ସମୟରେ ଡିଜାଇନ ଅନୁସାରେ CR 450 ସର୍ବାଧିକ ଗତି ଘଣ୍ଟା ପ୍ରତି 450 କିଲୋମିଟର ଥିଲା। ତେବେ ଟ୍ରେନ୍ ଜନସେବା ପାଇଁ ଆରମ୍ଭ ହେଲେ ଏହା ଘଣ୍ଟା ପ୍ରତି 400 କିଲୋମିଟର ଯିବ ବୋଲି ଯୋଜନା କରାଯାଉଛି। CR 450ରେ ଅନେକ କଟିଂ ଏଜ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯାହା ଏହାକୁ ବିଶ୍ୱର ସବୁଠାରୁ ଫାଷ୍ଟ ଟ୍ରେନ୍ କରାଇବ। ଏହି ଟେକ୍ନୋଲୋଜି ସହିତ ଚୀନ ହାଇସ୍ପିଡ ରେଳ ତିଆରି କରିବାରେ ସମସ୍ତଙ୍କୁ ଟପି ଆଗକୁ ଯାଉଛି। ରେଳ ଉଦ୍ଭାବନରେ ବିଶ୍ୱସ୍ତରରେ ନିଜର ସ୍ଥିତିକୁ ଚୀନ ସୁଦୃଢ କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ସବୁ ସ୍କୁଲରେ ଏହି ନିୟମ ବାଧ୍ୟତାମୂଳକ ହେବ। ପଞ୍ଜାବର ସମସ୍ତ ସ୍କୁଲରେ ଏଣିକି ପଞ୍ଜାବୀ ଭାଷା ବାଧ୍ୟତାମୂଳକ ହେବ। ସ୍କୁଲ ଯେକୌଣସି ବୋର୍ଡର ହେଉଥାଉ ନା କାହିଁକି, ପଞ୍ଜାବୀ ଭାଷାକୁ ମୁଖ୍ୟ ବିଷୟ ଓ ବାଧ୍ୟତାମୂଳକ କରାଯିବ। ଏନେଇ ପଞ୍ଜାବୀ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ କିମ୍ବା ଭାରତୀୟ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ପରିଷଦ ସହିତ ଅନୁବନ୍ଧିତ ସମସ୍ତ ସ୍କୁଲ ସେମାନଙ୍କର ପାଠ୍ୟକ୍ରମରେ ପଞ୍ଜାବୀ ଭାଷାକୁ ଅନ୍ତର୍ଭୁକ୍ତ କରିବାକୁ ବାଧ୍ୟ। ସିବିଏସ୍ଇ ବୋର୍ଡ ନିଜ ପାଠ୍ୟ ବିଷୟରୁ ପଞ୍ଜାବୀ ଭାଷା ହଟାଇ ଦେବା ପରେ ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଫର୍ମାଟ ପାଇଁ ସିବିଏସ୍ଇର ଡ୍ରାଫ୍ଟ ସ୍କିମ୍ରୁ ପଞ୍ଜାବୀ ଭାଷାକୁ ହଟାଇ ଦିଆଯିବା ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ତେଣୁ ରାଜ୍ୟ ସରକାର ସମସ୍ତ ସ୍କୁଲରେ ପଞ୍ଜାବୀ ଭାଷା ରହିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଧନୀମାନଙ୍କୁ ଆମେରିକାରେ ଥଇଥାନ କରାଇବେ ଟ୍ରମ୍ପ, ଆଣିବେ ଗୋଲ୍ଡ କାର୍ଡ ଫର୍ମୁଲା। ଆମେରିକା ଉପରେ ସାରା ବିଶ୍ୱବାସୀଙ୍କ ନଜର, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଏହାରି ଭିତରେ ଏକ ଖବର ଆସିଛି ଯେ ଟ୍ରମ୍ପ ସରକାର ଖୁବ୍ ଶୀଘ୍ର ଗୋଲ୍ଡ କାର୍ଡ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଗ୍ରୀନ କାର୍ଡ ପରି ହେବ, କିନ୍ତୁ ଏହା ଅତିରିକ୍ତ ସୁବିଧା ମଧ୍ୟ ପ୍ରଦାନ କରିବ। ଆମେରିକୀୟ ନାଗରିକତା ହାସଲ କରିବାର ପଥ ମଧ୍ୟ ଖୋଲିଦେବ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଗୋଲ୍ଡ କାର୍ଡ ବିକ୍ରି କରିବାକୁ ଯାଉଛୁ। ଏହା ଗ୍ରୀନ କାର୍ଡ ପରି ଏକ ସୁନା କାର୍ଡ ହେବ। ଏହାର ମୂଲ୍ୟ 5 ନିୟୁତ ଡଲାର ହେବ। ଏହି କାର୍ଡ ମାଧ୍ୟମରେ ଆପଣ ଗ୍ରୀନ କାର୍ଡ ପରି ସମାନ ସୁବିଧା ପାଇବେ, କିନ୍ତୁ ଅତିରିକ୍ତ ସୁବିଧା ମଧ୍ୟ ପାଇବେ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଏହି ଯୋଜନା ଆଗାମୀ 2 ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସଂସଦର ଅନୁମୋଦନର ଆବଶ୍ୟକତା ନାହିଁ ବୋଲି ଟ୍ରମ୍ପ କହିଥିବାର ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।